ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ 85.69% ରହିଛି। 16 ଜଣ ଛାତ୍ରଛାତ୍ରୀ A1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 45 ଜଣ A2, 80 ଜଣ B1, 104 ଜଣ B2, 137 ଜଣ ସି ଗ୍ରେଡ୍ରେ ପାସ୍ କରିଛନ୍ତି। ସେହିପରି 255 ଜଣ ଛାତ୍ରଛାତ୍ରୀ ବି ଗ୍ରେଡ୍, 421 ଜଣ ଛାତ୍ରଛାତ୍ରୀ ଇ ଗ୍ରେଡ୍ରେ ପାସ୍ କରିଛନ୍ତି। ରତ୍ନପଲ୍ଲୀ ବିଦ୍ୟାପୀଠର ଛଅ ଜଣ ଛାତ୍ରଛାତ୍ରୀ A1ରେ ପାସ୍ କରିଥିବା ବେଳେ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟର ପାଞ୍ଚ ଜଣ ଛାତ୍ରଛାତ୍ରୀ, ପଞ୍ଚାୟତ high school, SB high school, Benupur Acharya Harihar Vidyapeeth, Bhagabati nodal high school ଓ ଅଚ୍ୟୁତାନନ୍ଦ ଆଦର୍ଶ ବିଦ୍ୟାନିକେତନର ଜଣେ ଲେଖାଏଁ ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରତ୍ନପଲ୍ଲୀ ବିଦ୍ୟାପୀଠର ଦିବ୍ୟଦ୍ରଷ୍ଟା ଦକ୍ଷିଣ ରାୟ 562, ଦିବ୍ୟଜ୍ୟୋତି ପୃଷ୍ଟି 553, ନୀନା ରାଉତ 561, ରତ୍ନ ବିଭୂଷଣ ପଣ୍ଡା 544, ସତ୍ୟକାମ ପାଢ଼ୀ 549, ସତ୍ୟସାରଥୀ ରାଉତରାୟ 549 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଅଚ୍ୟୁତାନନ୍ଦ ଆଦର୍ଶ ବିଦ୍ୟାନିକେତନର ଛାତ୍ର ଜ୍ୟୋତି ଆଲୋକ ଦାସ 545 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପ୍ରତାପ ଶାସନ ବାଳିକା ହାଇସ୍କୁଲର ଛାତ୍ରୀ ବର୍ଷାରାଣୀ ସାହୁ 547, କୌଶଲ୍ୟା ଦାସ 547, ଜ୍ୟୋତି ଦାସ 546, ସୋନାଲି ଖଟୁଆ 544, ଅର୍ପିତା ଦାସ 540, ଶିଶୋଲ ପଞ୍ଚାୟତ ହାଇସ୍କୁଲର ପ୍ରିୟଙ୍କା ପ୍ରଧାନ 547, ଏସ୍ବି ହାଇସ୍କୁଲର ସୁନାଲ ଖୁଣ୍ଟିଆ 544 ଏବଂ ଭଗବତୀ ନୋଡାଲ ହାଇସ୍କୁଲର ଛାତ୍ର ବିଭୁ ପ୍ରସାଦ ମହାପାତ୍ର 559 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 1078 ଜଣ ଛାତ୍ରଛାତ୍ରୀ ଅକୃତକାର୍ଯ୍ୟ ହୋଇଥିବାର ଜଣାପଡ଼ିଛି। ସେହିପରି ବାଲିଅନ୍ତା ଆଦର୍ଶ ହାଇସ୍କୁଲ, ପଲ୍ଲୀ ବିଦ୍ୟାପୀଠ ଓ ବେଣୁପୁର ଆଚାର୍ଯ୍ୟ ହରିହର ବିଦ୍ୟାପୀଠରେ ପାସ୍ର ହାର 100% ରହିଛି। ବାଲିଅନ୍ତାରୁ ଗୋବର୍ଦ୍ଧନ ଦାସଙ୍କ ରିପୋର୍ଟ, ଉଜ୍ଜଳ ଓଡ଼ିଶା ନ୍ୟୁଜ୍।